ହାଏ ଗାଇଜ୍, 1 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଇତିହାସ ସଂକଳନ ନିମନ୍ତେ ଉପାଦାନ ସଂଗ୍ରହ କରିବାକୁ ପ୍ରଥମେ କେଉଁ ଓଡ଼ିଆଙ୍କ ହୃଦୟରେ ବ୍ୟାକୁଳତା ଜାତ ହୋଇଥିଲା? ଉତ୍ତର, କୃଷ୍ଣପ୍ରସାଦ ଚୌଧୁରୀ। ଓଡ଼ିଆ ସାହିତ୍ୟର ଇତିହାସ ରଚନା ପାଇଁ କୃଷ୍ଣପ୍ରସାଦ ଚୌଧୁରୀ କି ପ୍ରକାର ପ୍ରାଥମିକ ପଦକ୍ଷେପ ନେଇଥିଲେ? ଉତ୍ତର, ଏକ ବିଜ୍ଞାପନ ପ୍ରକାଶ କରିଥିଲେ। ଓଡ଼ିଆ ସାହିତ୍ୟର ଇତିହାସ ରଚନା ପାଇଁ କୃଷ୍ଣପ୍ରସାଦ ଚୌଧୁରୀଙ୍କ ବିଜ୍ଞାପନ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, 1896 ଜୁନ ମାସରେ ଉତ୍କଳ ଦୀପିକା ପତ୍ରିକାରେ। ଇଣ୍ଡିଜେନିୟସ୍ ଲିଟରେଚର ଅଫ୍ ଓଡ଼ିଶା ପ୍ରବନ୍ଧର ରଚୟିତା କିଏ? ଉତ୍ତର, ଜନ୍ ବିମ୍ସ। ହଣ୍ଟର ସାହେବ କେତେଜଣ ଓଡ଼ିଆ କବିଙ୍କର ଯେଉଁ ନାମ ତାଲିକା ଦି ଲିଟରେଚର ଅଫ୍ ଓଡ଼ିଶା ନାମରେ ରଚନା କରିଥିଲେ, ତାହା ତାଙ୍କର କେଉଁ ପୁସ୍ତକର ଅଂଶବିଶେଷ? ଉତ୍ତର, ଓଡ଼ିଶା ପୁସ୍ତକର। ପ୍ରଥମ ପ୍ରକାଶିତ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକର ନାମ କ'ଣ? ଉତ୍ତର, ଉତ୍କଳ ସାହିତ୍ୟର ଇତିହାସ। ଉତ୍କଳ ସାହିତ୍ୟ ଇତିହାସର ରଚୟିତା କିଏ? ଉତ୍ତର, ତାରିଣୀ ଚରଣ ରଥ। ଉତ୍କଳ ସାହିତ୍ୟର ଇତିହାସ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? 1916 ଖ୍ରୀଷ୍ଟାବ୍ଦରେ। ପ୍ରାଚୀନ ଉତ୍କଳର ଲେଖକ କିଏ? ଉତ୍ତର, ଜଗବନ୍ଧୁ ସିଂହ। ପ୍ରାଚୀନ ଉତ୍କଳ କେବେ ପ୍ରକାଶିତ? 1929 ମସିହାରେ। ପ୍ରାଚୀନ ଉତ୍କଳ ପ୍ରଥମେ ଧାରାବାହିକ ଭାବରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର ପତ୍ରିକାରେ। ପ୍ରବନ୍ଧାବଳୀର ଲେଖକ କିଏ? ଉତ୍ତର, ଶ୍ୟାମସୁନ୍ଦର ରାଜଗୁରୁ। ଏଥିମଧ୍ୟରୁ କେଉଁଟି ବିଜୟଚନ୍ଦ୍ର ମଜୁମଦାରଙ୍କ ପୁସ୍ତକ? ଏଥିମଧ୍ୟରୁ Typical Selection from Odia Literature, ଏଇଟା ହେଉଛି ବିଜୟଚନ୍ଦ୍ର ମଜୁମଦାରଙ୍କ ପୁସ୍ତକ। Typical Selection from Odia Literature କେତେ ଖଣ୍ଡରେ ପ୍ରକାଶିତ? ଉତ୍ତର, ତିନି ଖଣ୍ଡରେ ପ୍ରକାଶିତ। ଛନ୍ଦଚନ୍ଦ୍ରିକା କାହା ଉତ୍କଳ ସାହିତ୍ୟର ଇତିହାସର ପ୍ରଥମ ଭାଗ? ଉତ୍ତର, ଅପର୍ଣ୍ଣା ପଣ୍ଡାଙ୍କର। ଅପର୍ଣ୍ଣା ପଣ୍ଡାଙ୍କ ଉତ୍କଳ ସାହିତ୍ୟର ଇତିହାସର ଦ୍ୱିତୀୟ ଭାଗ କେଉଁ ନାମରେ ପ୍ରକାଶିତ? ଉତ୍ତର, କବି ଜୀବନୀ ନାମରେ। ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେବେ ପ୍ରକାଶ ପାଇଥିଲା? 1928 ମସିହାରେ। ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସର ତ୍ରୁଟି ଦର୍ଶାଇ 1929 ଖ୍ରୀଷ୍ଟାବ୍ଦରେ କିଏ ଏକ ସମାଲୋଚନା ଲେଖିଥିଲେ? କରୁଣାକର କର। ବିନାୟକ ମିଶ୍ର ନିଜ ଓଡ଼ିଆ ସାହିତ୍ୟର ଇତିହାସକୁ ନୂତନ ରୂପ ଦେଇ 1962 ଖ୍ରୀଷ୍ଟାବ୍ଦରେ ଯେଉଁ ପୁସ୍ତକ ପ୍ରକାଶ କଲେ, ତାହାର ନାମ କ'ଣ? ଉତ୍ତର, ଓଡ଼ିଆ ସାହିତ୍ୟର ଇତିହାସ। ମଡର୍ଣ୍ଣ ଓଡ଼ିଆ ଲିଟରେଚର କାହାର ରଚନା? ଉତ୍ତର, ପ୍ରିୟରଞ୍ଜନ ସେନଙ୍କର। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ବିଭକ୍ତ? ଉତ୍ତର, ଚାରି ଭାଗରେ। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ ଲେଖିବା ପୂର୍ବରୁ ତାଙ୍କର ଏ ସମ୍ପର୍କିତ ଆଉ ଯେଉଁ ପୁସ୍ତକଟି ଦୁଇ ଭାଗରେ ପ୍ରକାଶିତ ହୋଇଥିଲା, ତାହାର ନାମ କ'ଣ? ଉତ୍ତର, ଓଡ଼ିଆ ସାହିତ୍ୟର ପରିଚୟ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମର ଲେଖକ କିଏ? ଉତ୍ତର, ନୀଳକଣ୍ଠ ଦାସ। ପ୍ରଥମେ ଇଂରାଜୀରେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର କିଏ ଲେଖିଥିଲେ? ଉତ୍ତର, ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କ ପରେ ଇଂରାଜୀରେ ରଚିତ ଓ ପ୍ରକାଶିତ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରର ସ୍ରଷ୍ଟା କିଏ? ଯତୀନ୍ଦ୍ର ମୋହନ ମହାନ୍ତି। ଏମାନଙ୍କ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ଇତିହାସକାର ନୁହନ୍ତି? କୁମୁଦ ରଞ୍ଜନ ପାଣିଗ୍ରାହୀ। ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା କାହା ଦ୍ୱାରା ରଚିତ? ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା। ଇଂରାଜୀରେ ରଚିତ ଚିତ୍ତରଞ୍ଜନ ଦାସଙ୍କ ଓଡ଼ିଆ ସାହିତ୍ୟ ବିଷୟକ ଗ୍ରନ୍ଥର ନାମ କ'ଣ? ଉତ୍ତର, ଗ୍ଲିମ୍ପସେସ୍ ଇଣ୍ଟୁ ଓଡ଼ିଆ ଲିଟରେଚର। ସୁରେନ୍ଦ୍ର କୁମାର ମହାରଣାଙ୍କ ଓଡ଼ିଆ ସାହିତ୍ୟ ଇତିହାସର ପ୍ରଥମ ସଂସ୍କରଣ କେବେ ପ୍ରକାଶିତ? ଉତ୍ତର, 1988ରେ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ କାହା ଦ୍ୱାରା ଲିଖିତ? ଉତ୍ତର, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ଦ୍ୱାରା। ନଟବର ସାମନ୍ତରାୟଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେଉଁ ସମୟ ମଧ୍ୟରେ ସୀମିତ? 1803ରୁ 1920 ମଧ୍ୟରେ। କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼। ମାୟାଧର ମାନସିଂହ କ'ଣ ହେବ ନା ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍। ସେପରି ଜାନକୀ ବଲ୍ଲଭ ମହାନ୍ତି ହେବ ଓଡ଼ିଆ ଲିଟରେଚର୍। କୁଞ୍ଜବିହାରୀ ତ୍ରିପାଠୀ ହେବ A History of Odia Literature. Priyaranjan Sen ହେବ ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର୍। ତେବେ ଆଉ ଗୋଟେ ଦେଖିବା, କ ସ୍ତମ୍ଭ ଖ ସ୍ତମ୍ଭ। ଓଡ଼ିଆ ସାହିତ୍ୟର ପରିଚୟ କିଏ ନା ସୂର୍ଯ୍ୟନାରାୟଣ ଦାସ। ଉତ୍କଳ ସାହିତ୍ୟ ପରିଚୟ କିଏ? ତାରିଣୀ ଚରଣ ରଥ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଓଡ଼ିଆ ସାହିତ୍ୟର କ୍ରମ ବିକାଶ କିଏ ନା ସୁରେନ୍ଦ୍ର ମହାନ୍ତି। The Literature of Odisha Hunter ସାହେବଙ୍କ ଓଡ଼ିଶା ଗ୍ରନ୍ଥର କେଉଁ ପରିଚ୍ଛେଦରେ ପ୍ରକାଶିତ ହୋଇଥିଲା? ତାହା ପରିଶିଷ୍ଟରେ। ବିମ୍ସ ସାହେବଙ୍କ ଇଣ୍ଡିଜେନିୟସ୍ ଲିଟରେଚର୍ ଅଫ୍ ଓଡ଼ିଶା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ଇଣ୍ଡିଆନ୍ ଆଣ୍ଟିକ୍ୱାରି ପତ୍ରିକାରେ। ଉତ୍କଳ ପତ୍ରିକାରେ ପ୍ରକାଶିତ କୃଷ୍ଣପ୍ରସାଦ ଚୌଧୁରୀଙ୍କ କବି ତାଲିକାରେ କେତେ ଜଣ କବିଙ୍କ ନାମ ଥିଲା? ଉତ୍ତର, 138 ଜଣ କବିଙ୍କ ନାମ। ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ପ୍ରାଚୀନ କବିଙ୍କ ବୃତ୍ତାନ୍ତ ଶୀର୍ଷକ ପ୍ରବନ୍ଧଟି କେବେ ଓ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? 1894 ଖ୍ରୀଷ୍ଟାବ୍ଦରେ ଉତ୍କଳ ପ୍ରଭା ପତ୍ରିକାର ପଞ୍ଚମ ସଂଖ୍ୟାରେ। ମନମୋହନ ଚକ୍ରବର୍ତ୍ତୀଙ୍କ Language and Literature of Odisha ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, Journal of Asiatic Society of Bengal ପତ୍ରିକାରେ। Language and Literature of Odisha କେତେ ଭାଗରେ ଓ କେବେ ପ୍ରକାଶିତ ହୋଇଥିଲା? ଏହା ଦୁଇ ଭାଗରେ 1896 ଓ 1898ରେ ପ୍ରକାଶିତ ହୋଇଥିଲା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଓଡ଼ିଆ ଭାଷାର ଭୂତ ଓ ଭବିଷ୍ୟତ ପ୍ରବନ୍ଧଟି କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 1900 ଖ୍ରୀଷ୍ଟାବ୍ଦରେ ଓ ଉତ୍କଳ ସାହିତ୍ୟ ପତ୍ରିକାର ତୃତୀୟ ଭାଗରେ। ଶ୍ୟାମସୁନ୍ଦର ରାଜଗୁରୁଙ୍କ ପ୍ରବନ୍ଧାବଳୀ କେବେ ପ୍ରକାଶିତ ହୋଇଥିଲା? 1917 ଖ୍ରୀଷ୍ଟାବ୍ଦରେ। ପ୍ରବନ୍ଧାବଳୀରେ କେତେଜଣ ସାହିତ୍ୟ ସାଧକ ଆଲୋଚିତ? ଉତ୍ତର, 14 ଜଣ। ବିଜୟ ଚନ୍ଦ୍ର ମଜୁମଦାରଙ୍କ Typical Selection from Odia Literature ର ତିନି ଭାଗ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ଯଥାକ୍ରମେ 1921, 23। ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସରେ ଥିବା ତ୍ରୁଟିମାନ ଦର୍ଶାଇ କରୁଣାକର କର ଯେଉଁ ପୁସ୍ତକ ରଚନା କରିଥିଲେ, ତା'ର ନାମ କ'ଣ? ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ ସମାଲୋଚନା। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ପରିଚୟ କେତେ ଭାଗରେ ପ୍ରକାଶ ପାଇଥିଲା? ଉତ୍ତର, ଦୁଇ ଭାଗରେ। ଦୁଇ ଭାଗରେ ରଚିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ପରିଚୟ କେବେ ପ୍ରକାଶ ପାଇଥିଲା? ଯଥାକ୍ରମେ 1945 ଖ୍ରୀଷ୍ଟାବ୍ଦ ଆଉ 1949 ଖ୍ରୀଷ୍ଟାବ୍ଦ। ମାୟାଧର ମାନସିଂହଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର କେବେ ପ୍ରକାଶ ପାଇଥିଲା? ଉତ୍ତର, 1962 ଖ୍ରୀଷ୍ଟାବ୍ଦ। ମାୟାଧର ମାନସିଂହଙ୍କ ଓଡ଼ିଆ ସାହିତ୍ୟର ଇତିହାସର ପ୍ରକାଶ କାଳ କେବେ? ଉତ୍ତର, 1967 ଖ୍ରୀଷ୍ଟାବ୍ଦ। ମାୟାଧର ମାନସିଂହଙ୍କ ଓଡ଼ିଆ ସାହିତ୍ୟର ଇତିହାସ ତାଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରର ଅନୁବାଦ ନା ଅନୁସରଣରେ ଲିଖିତ? ଉତ୍ତର, ଅନୁସରଣରେ ଲିଖିତ। ଓଡ଼ିଆ ଓ ଇଂରାଜୀ ଉଭୟ ଭାଷାରେ କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଛନ୍ତି? ଉତ୍ତର, ମାୟାଧର ମାନସିଂହ। କେଉଁ ଗ୍ରନ୍ଥରେ ଉତ୍କଳୀୟ ସଂସ୍କୃତିର ଚାହାଣୀ, ଚଳଣି ଓ ଚମକ ବିଷୟରେ ଗୁରୁତ୍ୱ ଆରୋପିତ? ଉତ୍ତର, ନୀଳକଣ୍ଠ ଦାସଙ୍କ ଓଡ଼ିଆ ସାହିତ୍ୟର କ୍ରମ ପରିମାଣ ଗ୍ରନ୍ଥରେ। ଜାନକୀ ବଲ୍ଲଭ ମହାନ୍ତିଙ୍କ କେଉଁ ଗ୍ରନ୍ଥରେ ଓଡ଼ିଆ ସାହିତ୍ୟର ବିକାଶକ୍ରମ ଆଲୋଚିତ? ଉତ୍ତର, ଓଡ଼ିଆ ଲିଟରେଚର।
ଏଯାବତ୍ ବଂଶୀଧର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ବିଭକ୍ତ? ତିନି ଭାଗରେ। ଏ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ନାମକ ଗ୍ରନ୍ଥର ରଚୟିତା କିଏ? କୁଞ୍ଜବିହାରୀ ତ୍ରିପାଠୀ। କୁଞ୍ଜବିହାରୀ ତ୍ରିପାଠୀଙ୍କ ଉପରୋକ୍ତ ଇଂରାଜୀ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? 1972ରେ। ସୁରେନ୍ଦ୍ର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ମଧ୍ୟପର୍ବର ପରିବର୍ଦ୍ଧିତ ରୂପ ନାମ କ'ଣ? ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ମଧ୍ୟ ପର୍ବ। କିଏ ଓଡ଼ିଆ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ ନାମରେ ତିନି ଖଣ୍ଡ ଗ୍ରନ୍ଥ ରଚନା କରିଛନ୍ତି? ଉତ୍ତର, ଦେବେନ୍ଦ୍ର ମହାନ୍ତି। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ଇତିହାସର ପୂର୍ଣ୍ଣାଙ୍ଗ ଇତିହାସ ରଚନା କରିବାର ପ୍ରୟାସ କରି କେବଳ ତାହାର ପ୍ରଥମ ଭାଗ ଲେଖିଥିଲେ। ତାହା କେଉଁ ନାମରେ ଓ କେବେ ପ୍ରକାଶିତ? ତାହା ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ, ପ୍ରକାଶ କାଳ 1969ରେ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଇଂରାଜୀରେ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ବିଭକ୍ତ? ଉତ୍ତର, ତିନି ଭାଗରେ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଇଂରାଜୀରେ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ପ୍ରତ୍ୟେକ ଭାଗର ନାମ କ'ଣ ଓ ତାହା କେବେ ପ୍ରକାଶିତ? ପ୍ରଥମ ଭାଗ ହେଉଛି History of Ancient Odia Literature 2017ରେ, କ୍ରୋନୋଲୋଜିକାଲ ଓଡ଼ିଆ ଲିଟରେଚର 2014ରେ, ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର 2017 ମସିହାରେ। Okay, thank you friend.